ବାନାର୍ଜୀ, ମୁଁ ଜଣେ ହେଲ୍ଥ ଆକ୍ଟିଭିଷ୍ଟ। ଆମେ ଆଜି ଏଠି ଅଛୁ କାହିଁକିନା ଆମେ ବାଧ୍ୟତାମୂଳକ ଯେଉଁ କରାଯାଉଛି ଭ୍ୟାକ୍ସିନେସନ୍, ମାସ୍କ ଏବଂ RTPCR rapid antigen test, ତା ବିରୁଦ୍ଧରେ ଆମେ ଆଜି ରାସ୍ତାରେ ଓହ୍ଲାଇଛୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଭ୍ୟାକ୍ସିନେସନ୍ ଭଲେଣ୍ଟାରୀ, ଯେଉଁମାନଙ୍କ ଇଚ୍ଛା ସେମାନେ ନେଇପାରିବେ ଏବଂ ଯେଉଁମାନେ ନ ନେବେ ତାଙ୍କ ଉପରେ କୌଣସି ଆକ୍ସନ୍ ବା କୌଣସି ଡିସ୍କ୍ରିମିନେସନ୍ କରାଯାଇପାରିବ ନାହିଁ ଏବଂ ଯେଉଁ କମ୍ପେନସେସନ୍ ବି ମିଳିବ ନାହିଁ ଭ୍ୟାକ୍ସିନେସନ୍ରେ କିଛି ହେଲେ, କାହିଁକିନା ଲୋକମାନେ ସ୍ୱଇଚ୍ଛାରେ ନେଉଛନ୍ତି। ଏବଂ ମାସ୍କ ବିଷୟରେ ବି ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଯେଉଁମାନଙ୍କର ରୋଗ ଅଛି ସେମାନେ ଖାଲି ମାସ୍କ ପିନ୍ଧିବେ, ସମସ୍ତଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ ନୁହଁ। RTPCR rapid antigen test ବି ପାଇଁ ବି RTIରେ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଏଗୁଡ଼ା ସ୍ୱୈଚ୍ଛିକ, ଯେ ଯିଏ ଚାହିଁବେ ସେ କରିପାରିବେ। ତେଣୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗାଇଡ଼ଲାଇନ୍କୁ ଭାଙ୍ଗିବାର କେଉଁଠୁ ଆସୁଛି ଉତ୍ସାହ, କେଉଁଠୁ ଆସୁଛି ଏବଂ ମ୍ୟାଣ୍ଡେଟରୀ କ'ଣ ପାଇଁ କରାଯାଉଛି? ଏଇ ଭ୍ୟାକ୍ସିନେସନ୍ ଭଲେଣ୍ଟାରୀ, ଏଥିରେ ଇନଫେକ୍ସନ୍ ରୋକାଯାଇପାରୁନି, ଟ୍ରାନ୍ସମିସନ୍ ରୋକାଯାଇପାରୁନି, ତାହେଲେ କାହିଁ?
ଏଇଟା ମୁଁ ସାର୍ ଗୋଟେ କ୍ୱେଶ୍ଚନ୍ କରିବି। ସରକାର ଯେଉଁ ଭ୍ୟାକ୍ସିନେସନ୍ କରୁଛନ୍ତି, ତା ମାନେ କ'ଣ ସେଇଟା ଆମ ପାଇଁ କ୍ଷତିକାରକ ବୋଲି ଆପଣ କହୁଛନ୍ତି ନା?
କ୍ଷତିକାରକ ବୋଲି ତ ଚାରିଆଡ଼େ ସବୁ ଦେଶରେ ଡାକ୍ତରମାନେ, ବୈଜ୍ଞାନିକମାନେ କହୁଛନ୍ତି ଯେ ଏଇଟା ଏପର୍ଯ୍ୟନ୍ତ ତାର ଟ୍ରାଏଲ୍ ସରିନି, ତାର ରେଜଲ୍ଟ ଆସିନି ଏବଂ ତା ପୂର୍ବରୁ ଏଇଟା ଦିଆଯାଉଛି। ଟ୍ରାଏଲ୍ ସରୁ ସରୁ 2026, 2027 ହେଇଯିବ ଆପ୍ରୁଭାଲ୍ ହେଉ ହଉ। ତେଣୁ ଏଇ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଏତେ ବ୍ୟାପକ ଭାବେ ଭ୍ୟାକ୍ସିନେସନ୍ ଦେବାର ଲଜିକ୍ କ'ଣ, ସେମାନେ ପଚାରୁଛନ୍ତି।
ଭାଇ, ଆପଣ ପରିଚୟ ଦିଅନ୍ତୁ। ଆଜି ଯେଉଁ ଆପଣ ଇରେ ଆନ୍ଦୋଳନରେ ଛିଡ଼ା ହେଇଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ମୋ ନାଁ ପ୍ରଫୁଲ୍ଲ ମିଶ୍ର। ମୁଁ ଆସିଛି କେନ୍ଦୁଝର ଜିଲ୍ଲା ପାହାଡ଼ପୁର ଗ୍ରାମ, ମଦନପୁର ପଞ୍ଚାୟତ, ଘସିପୁରା ବ୍ଲକ। ଆମର ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ବାଧ୍ୟତାମୂଳକ କିଛି ବି ବାଧ୍ୟତାମୂଳକ କରା ନଯାଉ, ଲୋକମାନଙ୍କୁ ସୁଖ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। ଏ ତୁଣ୍ଡି ବାନ୍ଧିବା, ସାନିଟାଇଜର ଲଗାଇବା, ଯେଉଁଟାକି ଆମ ପାଇଁ ବିପଦ, ସେଟା ନ କରାଯାଉ। ଭାଇରସ୍ ଆମର ବନ୍ଧୁ, ଦୀର୍ଘ ଦିନରୁ ଭାଇରସ୍ ଅଛି ଆମ ସାଥିରେ।
ଆପଣ କ'ଣ କହିବେ, ତୁଣ୍ଡି ବାନ୍ଧିଲେ କ'ଣ ରୋଗ ଆମେ ରୋଗରୁ ପ୍ରତିରକ୍ଷା ପାଇବାନି?
ଦେଖନ୍ତୁ, ତୁଣ୍ଡି ବାନ୍ଧିଲେ ତୁଣ୍ଡି ବାନ୍ଧିଲେ ଆମେ ଯେଉଁ ଏଟା କ'ଣ ନେଉଛନ୍ତି? ଆମେ ନିଶ୍ୱାସ ନେଉଛନ୍ତି, ସେଥିରେ ଅକ୍ସିଜେନ୍ ନେଉଛନ୍ତି।
ନିଶ୍ୱାସ ନେଉଛେ।
ଅକ୍ସିଜେନ୍ ନେଲା ଫଳରେ ଏଟା ଯେଉଁ ବାନ୍ଧିଦେଲେ ଆମେ ଛାଡ଼ୁଛନ୍ତି କ'ଣ? Carbon dioxide. ସେଇଟା କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଲେ ଯେତେବେଳେ ସେ ବାହାରକୁ ନ ଆସିକି ସେ ମାସ୍କରେ ରହିଲା, ମାସ୍କରେ ରହିଲା ଫଳରେ ଏଇଠି କ'ଣ ହେଉଛି? ପୁଣି ସେଇଆକୁ ଆମେ ଗ୍ରହଣ କରୁଛନ୍ତି। ସେଇଟା ଗ୍ରହଣ କଲା ପରେ ଆମେ ଯଦି 6 ମାସ, ଦୀର୍ଘ 6 ମାସ ରଖିବାକୁ ମାସ୍କକୁ ଏମିତି ବାନ୍ଧିକି ରଖିବା ମୁହଁରେ, 6 ମାସ ଭିତରେ ଆମେ ଶ୍ୱାସ ରୋଗୀ ହେଇଯିବା। ଶ୍ୱାସ ରୋଗୀ ହେଇଯିବା, ତାପରେ ଶରୀର ଭିତରେ ଅକ୍ସିଜେନର କମ୍ ହେବା କାରଣରୁ ଆମକୁ କ୍ୟାନ୍ସର ଆମକୁ ଆକ୍ରମଣ କରିବାର ସମ୍ଭାବନା ବେଶୀ।
ମାତ୍ରା କମିଯିବ।
ସେ ତାର ମୂଲ୍ୟ ଦେବ କିଏ? ଆମ ଜୀବନର ମୂଲ୍ୟ ଦେବ କିଏ? ସେଥିପାଇଁ ଆମକୁ ଆମ ଆୟୁର୍ବେଦରେ କୁହାଯାଇଛି, ଏ ଯେଉଁ ଥଣ୍ଡା, ଜ୍ୱର, କାଶ, ଏ ଯେଉଁ ପ୍ରକାର ଭାଇରସ୍ ସବୁ, ସେ ଆମର ବନ୍ଧୁ। ଶରୀରରେ ଯେତେବେଳେ ଅଳିଆ କଚରା ଜମା ହେଇଯାଏ, ଶରୀର ଫେର ସଫା କରିବାକୁ ଏଇମାନଙ୍କର ସାହାଯ୍ୟ ନିଏ। ଥଣ୍ଡା ହୁଏ, ଜ୍ୱର ହୁଏ, ଝାଡ଼ା ହୁଏ, ଏଇମାନଙ୍କ ଇଏରେ ଯଦି ଆମେ ଏଭଳିଆ ବ୍ୟବସ୍ଥାରେ ବଞ୍ଚିବା, ସରକାର ଯଦି ଆମକୁ ଏମିତିଆ କରିବ, ଆମେ କ'ଣ କରିପାରିବା?
ଧନ୍ୟବାଦ ଆଜ୍ଞା।
ତାହେଲେ ଆମେ କାହିଁକି ଟୀକା ନେବାନି?
ଜୟ ଜଗନ୍ନାଥ। ସମସ୍ତ ଭିଉଅରକୁ ଏଇ ମାଧ୍ୟମ ଇଏରେ କହିବାକୁ ଚାହୁଁଛି, ଆମେ ଆଜି ଏକାଠି କାହିଁକି ହେଇଛେ? ଏଠି ଯେତେକ ପୋଲିସ ବନ୍ଧୁ ଅଛନ୍ତି ଆଉ ମୋର ବ୍ୟକ୍ତିଗତ ଭାବେ ବି ଅନେକ ଟ୍ରାଫିକ୍ ପୋଲିସ ଥାଆନ୍ତି, ସେମାନଙ୍କୁ ମୁଁ ନିଜେ ଯାଇକି କୁହେ, ଭାଇ, ଯେତେ କମ୍ରୁ କମ୍ ମାସ୍କ ୟୁଜ୍ କରନ୍ତୁ। କାହିଁକିନା ଆଜି ପର୍ଯ୍ୟନ୍ତ କେହି ଜଣେ ପ୍ରମାଣ ଦେଇପାରିବେନି ଯେ ମାସ୍କ ଯୋଗୁଁ କରୋନା ଅଟକିବ। ତାହେଲେ ବାଧ୍ୟତାମୂଳକ କାହିଁକି ଭାଇ? କ'ଣ ପାଇଁ ଚାଲାଣ କାଟି ଦେଉଛ? ଆଗରୁ ଯେତେବେଳେ ଭ୍ୟାକ୍ସିନ୍ ବାହାରି ନଥିଲା, ସେତେବେଳେ ତମେ ମିଡ଼ିଆରେ ହିଁ ଆମେ ଜାଣୁଥିଲୁ ଯେ ଆଜି 100 ପଶିଲେ, କାଲି 90 ଭଲ ହେଇଗଲେ, ତାର ଅର୍ଥ ଟ୍ରିଟମେଣ୍ଟ ଥିଲା। ଏବେ ଏ ଟୀକାକରଣକୁ କାହିଁକି ବାଧ୍ୟତାମୂଳକ କରାଯାଉଛି? ନ ଚାହିଁଲେ ବି ଜବରଦସ୍ତି ଦିଆଯାଉଛି। କିଏ ଜଣେ କହୁ ଯେ ଟୀକା 100% ସେଫ୍। ଚାରିଆଡ଼ୁ କମ୍ପ୍ଲେନ୍ ଆସୁଛି, କମ୍ପ୍ଲେନ୍ ଗୁଡ଼ା କେହି ଦେଖୁନାହାନ୍ତି। ଆମେରିକାରେ କମ୍ପ୍ଲେନ୍ 30% ଲୋକ ବର୍ତ୍ତମାନ ହାର୍ଟ ପେସେଣ୍ଟ ବାହାରିଲେ, ତାକୁ କେହି ଦେଖେ? ଟ୍ରାଏଲ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ତମ ଇଚ୍ଛାରେ ତମେ ଦେଉଛ। ଯେଉଁଠି ଆଜି ହୋମିଓପାଥି ପ୍ରାକ୍ଟିସନର ମୁଁ ଚ୍ୟାଲେଞ୍ଜ କରୁଛି, କରୋନା ମୁଁ ଜାଣିନି କେଉଁଟା କରୋନା। ମୋ ପାଖକୁ ବି ପ୍ରାୟ 500 ରୋଗୀ ଆସିଥିବେ। ଆମର ଏଇ ହୋମିଓପାଥିରେ 3 ଦିନରେ ଆମେ ଜ୍ୱର ଭଲ କରୁଛୁ। ହେଇଥିବ ସେ କରୋନା ହେଇଥିବ। ଅନ୍ୟ ଯେତେକ ଥେରାପି ଅଛି, ହୋମିଓପାଥି ଅଛି, ଆୟୁର୍ବେଦ ଅଛି, ମୋ ଭାରତ ଭୂମିର ଆୟୁର୍ବେଦ ହେଉଛି ଏଇଟା ଆୟୁର୍ବେଦର ଦେଶ।
ସାର୍, ଏଇଠି ଆପଣ ଗୋଟେ କ୍ୱେଶ୍ଚନ୍ ରହୁଛି, କୋଉଠି କୋଉଠି ନା କୋଉଠି ସରକାର ଭୁଆଁ ବୁଲେଇବାର ଚେଷ୍ଟା କରୁଛି କି କୋଉଠି ନା କୋଉଠି?
ଏଠି କାହିଁକି ମନା କରାଯାଉଛି ଆୟୁର୍ବେଦକୁ? କାହିଁକି ବାଧ୍ୟ କରାଯାଉଛି? ଟିକେ କୁହନ୍ତୁ।
ସରକାର କୋଉଠି ନା କୋଉଠି ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛି କି?
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ଏବେ ମୁଁ ତ ସମ୍ମୁଖ ଭାବେ ଯୋଡ଼ି ନହେଲେ ବି ଅନେକ ଶିକ୍ଷକ ମୋ ପାଖକୁ ଆସୁଛନ୍ତି। ମୁଁ ତାଙ୍କୁ ପଚାରୁଛି, ସାର୍, ଆପଣ ଭ୍ୟାକ୍ସିନ୍ କାହିଁକି ନେଲେ? ନା କହୁଛନ୍ତି ସରକାର ଯେ ଭ୍ୟାକ୍ସିନ୍ ନେବାକୁ ବାଧ୍ୟ, ନହେଲେ ସ୍କୁଲ ଯାଇପାରିବେନି। ଇଆଡ଼େ ପଚାରିଲେ RTIରୁ ରିପୋର୍ଟ ଆସୁଛି, ବାଧ୍ୟତାମୂଳକ ନୁହଁ। ଇଏ କି ଡ୍ରାମା, ବୁଝି ହେଉନି ଭାଇ। ଯାହା ତ କର, ଯିଏ ଇଚ୍ଛା ହେଉଛି ଯାହାକୁ ନେବାର ନଉ, ଯାହାର ଇଚ୍ଛା ନାହିଁ ନାହିଁ। ମୁଁ ଏଇ ମାଧ୍ୟମରେ ପୋଲିସ ବନ୍ଧୁମାନଙ୍କୁ ବି କହୁଛି, ମା ବହୁତ ସମୟ ମାସ୍କ ପିନ୍ଧନ୍ତୁ ନାହିଁ।
ଆଉ ବହୁତ ଖରାପ ହେବ ଦେହର। ଆଉ ଏଇଠି ଏକଜୁଟ ହେବାର କାରଣ ଏଇଆ, ଏ ଯେଉଁ ଭ୍ୟାକ୍ସିନ୍ ବାଧ୍ୟତାମୂଳକ ନ ହଉ ଭାଇ। ଯିଏ ଯେଉଁ ଚିକିତ୍ସା ଚାହୁଁଛି, କିଏ ଆୟୁର୍ବେଦ ଚାହୁଁଛି ସେ କରୁ, କିଏ ହୋମିଓପାଥି ଚାହୁଁଛି ସେ କରୁ। କେବଳ ଏଲୋପାଥି ହିଁ ଗୋଟେ ଚିକିତ୍ସା ମାଧ୍ୟମ ନୁହେଁ। ଆଉ ବାକି ତ ଯାହା ସବୁ ଘଟିଗଲା, ଏବେ ଭ୍ୟାକ୍ସିନ୍ ନେଲା ପରର ଡେଥ୍ ରେଟ୍ କେହି କେବେ ସବୁ କରୁନାହାନ୍ତି। ପ୍ରତ୍ୟକ୍ଷ ଭାବେ ଆମେ କହିପାରିବୁ ଯେ କେତେ ଜଣ ମଲେଣି। ୟା ଉପରେ ସରକାର ନୀରବ କାହିଁକି? ଏଠି ଏକତ୍ରୀକରଣ ହେବାର ଅର୍ଥ ମୁଁ ତ ଜଣେ ନୁହେଁ, ବହୁତ ଲୋକ ଅଛନ୍ତି। ଏ ଯେତେ ଜଣ ଅଛନ୍ତି, କାହା ମନରେ କରୋନାକୁ ଭୟ ନାହିଁ, ଏ ଆଇନକୁ ଭୟ। କେବଳ ଆଇନ ଚାଲାଣ ଭୟରେ ଆମେ କାହିଁକି ବାଧ୍ୟ ଦବିକି ରହିବୁ? ଯାହା ଇଚ୍ଛା ସେ ୟୁଜ୍ କରୁ। ମାଣ୍ଡାଟୋରି ବାଧ୍ୟତାମୂଳକ କୌଣସି କାରଣ ଜିନିଷରେ ନ ହଉ, ଏଇଥିପାଇଁ ଆମେ ଏକତ୍ରୀକୃତ ହେଇଛୁ।
ଏଇଟା ଯେଉଁ ଟ୍ରାଏଲ୍ ଭ୍ୟାକ୍ସିନ୍ କୁହାଯାଉଛି, କ'ଣ ଟ୍ରାଏଲ୍?
ଡାଇରେକ୍ଟ ଲୋକଙ୍କ ଉପରେ ହିଁ ଟ୍ରାଏଲ୍ କରୁଛନ୍ତି। ଯେମିତି ଆମର ପୋଲିଓ ବାହାରିଥିଲା, ତାକୁ ଟ୍ରାଏଲ୍ କରିବା ପାଇଁ ଆମେ ଶୁଣିଛୁ ଯାହା, ଆମେ ତ କେଉଁ ରିସର୍ଚ୍ଚର ନୁହେଁ, 10-12 ବର୍ଷ 6 ବର୍ଷ ଲାଗେ। ଇଏ କେତେ ଦିନ କ'ଣ ଟ୍ରାଏଲ୍ କଲେ? ମନ ଇଚ୍ଛା ତିଆରି ହେଇଗଲା, ଲୋକଙ୍କୁ ଦେଇଦିଅ, ଯେଉଁଠି ତାର ଗ୍ୟାରେଣ୍ଟି ନାହିଁ।
6 ମାସ
ସେ ଯେଉଁ ଆଦାର ପୁନାବାଲା, ଯିଏ ନିଜେ ସିଇଓ ନା କ'ଣ ହେଇଥିଲେ, ସିଏ ତାଙ୍କ ଇଣ୍ଟରଭ୍ୟୁରେ ନିଜେ କହିଛନ୍ତି ଯେ ୟାର ଭ୍ୟାଲିଡ଼ିଟି ବର୍ଷେ। ତାଙ୍କୁ ପଚରା ହେଲା, ଭାଇ, ଏ ଭ୍ୟାକ୍ସିନ୍ ନେଲା ପରେ ଆମେ ସ୍ୱତନ୍ତ୍ରତା? ନାଇଁ ନାଇଁ ନାଇଁ, ତୁମ କେୟାରରେ ରହିବ ବର୍ଷେ। ତା ଲାଭ କ'ଣ ହେଲା ଭାଇ? ଜବରଦସ୍ତ କାହିଁ ଦେଉଛ, ଯେଉଁଠି ହୋମିଓପାଥିରେ ଆୟୁର୍ବେଦରେ ପୁରା କ୍ୟୁର୍ ହେଉଛି? ତେଣୁ ଏ ଭ୍ୟାକ୍ସିନ୍, ଏଲୋପାଥିକର ଭ୍ୟାକ୍ସିନ୍କୁ ମ୍ୟାଣ୍ଡେଟୋରି ନ କରାଯାଉ। ଯାହା ଇଚ୍ଛା ହେଲା ହେଉଛି ନଉ, ଯିଏ ସ୍ୱାଧୀନ ସିଏ ସ୍ୱାଧୀନ ଭାବେ ବଞ୍ଚିବାକୁ ଦିଅ। ଏ ଲକଡାଉନ୍ ବନ୍ଦ କର ଭାଇ, କରୋନା ନୁହଁ, ଏ ଲକଡାଉନ୍ ବହୁତ ଲୋକ ମଲେଣି। ଆଉ ଅନ୍ତର କଥା କହିଲେ ଏଠି ତ ସମୟ ନାହିଁ। ଏତେ ଦୁଃଖକୁ ଲୋକ ପଳାଇଲେଣି ଏ କରୋନାରେ, ବରଂ କେଉଁଠି କେହି ମରିବାର ନାହିଁ। ଏଇଟା ଫେକ୍, ମିଛ, ଏଇଟା କିଛି କରୋନା କାହାକୁ ହେବାର ନାହିଁ, ଏତିକି କହୁଛି।